ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଖୁସିରେ ଥିବେ। ତ ମୁଁ ବି ସେମିତି ଅଛି। ତ ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓର ଟପିକ୍ କ'ଣ। ତ ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନଥିଲି, ତ ଆଜି ଚାଲି ବ୍ଲଗ୍ କଲି, ଭିଡ଼ିଓ କରିବା। ତ ଥମ୍ବନେଲ୍ରୁ ଦେଖି ଆପଣମାନେ ପୁରା ଅନ୍ଦାଜ ମାନେ ଜାଣିସାରିଲେଣି ଆଜି ଟପିକ୍ଟା କ'ଣ। ତ ଆଗକୁ ପଖାଳ ଦିବସ ଆସୁଛି, ଆଉ ଆପଣମାନଙ୍କୁ ମନେ ପକାଇବା ପାଇଁ, ଆଉ ମୋ ଗୃହିଣୀ ଭଉଣୀମାନେ ସମସ୍ତେ ବ୍ୟସ୍ତତାରେ କାଳେ ଭୁଲି ଯାଇଥିବେ, ତ ସେଥିଲାଗି ଆପଣମାନଙ୍କର ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆଗକୁ ଆସୁଛି ପଖାଳ ଦିବସ। ଭାବୁଥିବେ ଏଇଆ, କିନ୍ତୁ ସେୟା ନୁହଁ। କଥା ହେଲା ଯେ ମୁଁ 3 ଦିନ ହେବ, ମାନେ ମଙ୍ଗଳ, ବୁଧ, ଗୁରୁ, ମୋର ଅରୁଆ ଆଉ ରୁଟି ହିଁ ଚାଲିଛି। ଆଉ ମାନେ ଅରୁଆ ରୁଟି ଖାଇ ବି ମୋତେ ଲାଗୁନି ମୁଁ ଖାଇଲା ଭଳି, କାରଣ ମୋତେ ଏତେ ମାନେ ବଡ଼ିରେ ଯେମିତି ତାକତ ହିଁ ନାହିଁ କହିଲେ ଚଳେ। ଆଉ ତାକୁ ଏନର୍ଜି କରିବା ପାଇଁ ଆପଣମାନେ ଭଲ ଜାଣିଛନ୍ତି, ଆଉ ଓଡ଼ିଆମାନଙ୍କର ଜାନ୍ ଆଉ ସାନ୍ ପଖାଳ। ତ ଭାବିଲି ଆଜି ପଖାଳ, ସକାଳୁ ତ ମର୍ଣ୍ଣିଂରେ ମୁଁ ରୁଟି ଖାଏ, ତ ଆଜି ଭାବିଲି ନା, ମୁଁ ଆଜି ପଖାଳ ଖାଇବି ଆଉ ମୋ ବଡ଼ିରେ ତାକତ ଆଣିବି, କାରଣ ମୁଁ ମାନେ ମୋତେ ଯେମିତି ମାନେ ନ ଖାଇଲା ଭଳିକା ଲାଗୁଛି, ଏତେ ଦୁର୍ବଳ ଭଳିଆ ଲାଗୁଛି। ମାନେ ଅରୁଆ ଆଉ ରୁଟି ଖାଇ ଖାଇ ମାନେ ବିରକ୍ତି ହେଇଗଲାଣି। ତ ଭାବିଲି ପଖାଳ ଖାଇବି, ଆଗକୁ ପଖାଳ ଦିବସ ଆସୁଛି, ସେଥିଲାଗି ମୁଁ ଭିଡ଼ିଓଟି ବନେଇବି। ତ କ'ଣ ପଖାଳ ପାଇଁ ତ ସେମିତି କିଛି ବି ତା ପାଇଁ କିଛି ଦରକାର ନାହିଁ। ତା ପାଇଁ ଯାହା ବି ତା ସହିତ ଲଗେଇ ଖାଇବ ପୁରା ଆତ୍ମା ଶାନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଗରମ ଭାତ ଆମେ ଯେତେବେଳେ ଖାଉ, ତା ପାଇଁ ଦୁଇ ତିନି ପ୍ରକାର ନହେଲେ ଗରମ ଭାତ ଖାଇହେବନି। କିନ୍ତୁ ପଖାଳ ଯିଏକି ତା ସାଙ୍ଗେ ଯାହା ବି ଖାଅ, ପୁରା ସେମିତି ହିଁ ତାକୁ ସେ ସନ୍ତୁଷ୍ଟ ହିଁ କରିଦେବ। ତ ସେଥିଲାଗି ମୁଁ କିଛି ସେମିତି ଖାସ୍ କରି ଆଇଟମ୍ ବନଉନି, କାରଣ ପ୍ରବଳ ମୋତେ ଭୋକ। ଏବେ ଠାକୁର ପୂଜା କରି ଆସିଲି, ଶ୍ରଦ୍ଧା ମାମାକୁ ଖୋଇଦେଲି, କାରଣ ଶ୍ରଦ୍ଧା ମାମା ଆଜି ସ୍କୁଲ ଯାଇନା, ତାଙ୍କ ଦେହ ଟିକେ ଭଲ ନାହିଁ। ତ ଏବେ ଯାଉଛି କ'ଣ ଟିକେ ଚଟାପଟ କରିଦେବି। ତ ସାନ ଦିଅର ଯିଏ ବିଜୁ, ସେ ଯାଇଛନ୍ତି ସ୍କୁଲ। କହିଥିଲେ ଭାଉଜ ଆସିଲେ ଆମେ ପଖାଳ ସାଙ୍ଗ ହେଇକି ଖାଇବା। ତ ଯଦି ସେ ଟ୍ୟୁସନ୍ରୁ, ହଁ ସ୍କୁଲ ନ ସରି ଟ୍ୟୁସନ୍ ଯାଇଛନ୍ତି, ଯଦି ସେ ଟ୍ୟୁସନ୍ରୁ ଆସିସାରିଥିବେ ତ ସାଙ୍ଗ ହେଇ ଆମେ ପଖାଳ ଖାଇବୁ। ତ ପଖାଳରେ ମୁଁ ଆଜି କ'ଣ କରିବି, ତ ଚାଲନ୍ତୁ, ସେମିତି କିଛି ନାହିଁ, ଅଳ୍ପ କିଛି ଗୋଟେ ବନେଇଦେବା। ତାପରେ ତ ଆଜି ଗୋଟେ ବଢ଼ିଆ ସୁନ୍ଦର କାହାଣୀଟିଏ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁକେ ନିଶ୍ଚିନ୍ତ ଦେଖିବେ, ତ ବୁଝିପାରିବେ। ପଖାଳ ମାନେ ପଖାଳ କଂସା ଉପରେ ମୋର ସେ କାହାଣୀଟି ଅଛି। ତ ଯଦି ବି ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍ ଟିକେ କରିଦିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଛୋଟ ପ୍ରୟାସଟି କରିଛି ଆପଣମାନଙ୍କ ପାଖକୁ କାହାଣୀ ମାଧ୍ୟମରେ ଯେ ପଖାଳ କଂସା ଆଉ ଆମ ଓଡ଼ିଆ କଲଚର୍କୁ ଜଣାଇବା ପାଇଁ। ଯଦି କିଛି ଭୁଲ ଭଟକା ହେଇଯାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ, ଜମା ଡେରି କରିବାନି, ପେଟରେ ମୂଷା ପୁରା ଦୌଡ଼ିଲାଣି। ତ ଚାଲନ୍ତୁ ପଖାଳ ପାଇଁ କିଛି ଗୋଟେ କ'ଣ ବନେଇଦେବା। ତାପରେ ଏବେ ଶାଗ ବଛା ହେବ। ତ ଶାଗ ବଛା ହେବାର ଗୋଟେ ବଢ଼ିଆ ଟିପ୍ସ ଦେଖନ୍ତୁ, ଏମିତି କରିକିରି ଏମିତି କରିଦେବେ, ତ ସଜନା ଶାଗ ବାଛିବାକୁ ବହୁତ ଇଜି ହେଇଯିବ। ତ ବିଜୁ ଆସିଲେ ଏବେ ଟ୍ୟୁସନ୍ରୁ, ତ ସିଏ ଏବେ ମୋବାଇଲ ଧରୁଛନ୍ତି। ତ ଆମର ପଖାଳ ଭାତ ପାଇଁ ପ୍ରସ୍ତୁତି ଚାଲିଛି। ତ ଏବେ ଷ୍ଟାର୍ଟ ହେଇଯିବ ଆମର ପଖାଳ ପାଇଁ କ'ଣ ସବୁ ପ୍ରସ୍ତୁତି ହେବ ନା, କଖାରୁ ଫୁଲ ହେବ, ସଜନା ଶାଗ ଭଜା ହେବ, କଲରା ଚିପ୍ସ ହେବ। ତ ତା ଭିତରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ କାହାଣୀ କହିବା ପାଇଁ, ତ ମୋ ଭିଡ଼ିଓ ଦେଖନ୍ତୁ, ତା ମୋ କାହାଣୀଟାକୁ ଶୁଣନ୍ତୁ। ତ କାହାଣୀ ଥିଲା ଦୁଇ ଜଣ ସାଙ୍ଗଙ୍କ ବିଷୟରେ, ଆଉ ପିଲାଦିନୁ ସେ ବହୁତ ହି ସାଙ୍ଗ। ତ ଦୁଇ ଜଣ ସାଙ୍ଗ, ଜଣେ ଲଣ୍ଡନରେ ଥାଏ ଆଉ ଜଣେ ଗାଁରେ ଥାଏ। ତ ଗାଁରେ ଦୁଇ ଜଣଙ୍କର କନେକ୍ସନ୍ ଥାଏ, ମାନେ ଫୋନ୍ରେ କଥାବାର୍ତ୍ତା ହୁଅନ୍ତି। ଲଣ୍ଡନରେ ଯିଏ ସେ ଭଲ ମାନେ ତାଙ୍କ ଫ୍ୟାମିଲି ସହିତ ସିଏ ସେଟେଲ୍ ହେଇଯାଇଥିଲେ ଲଣ୍ଡନରେ, ଆଉ ଗାଁରେ ଥିଲେ। ତ ଗାଁରେ ଯେଉଁ ସାଙ୍ଗ ଥିଲା, ତା ବାପା ହେଉଛନ୍ତି ପୁରା କୃଷକ, ଆଉ କ୍ଷେତରେ କୃଷିବାଡ଼ି କରନ୍ତି, ଆଉ ପିଲା ପାଠଶାଠ ପଢ଼ି ମଣିଷ କରନ୍ତି। ତ ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ତାଙ୍କ ପୁଅ ଭଲ ଚାକିରିଟିଏ କରନ୍ତୁ। ତାଙ୍କ ବାପାଙ୍କର ବି ସ୍ୱପ୍ନ ଥିଲା ତାଙ୍କ ପୁଅ ଚାକିରି କରେ। ହେଲେ ପୁଅର ଇଚ୍ଛା ଥିଲା ସିଏ ତା ଜନ୍ମଭୂମି, ତା ମାତୃଭୂମିକୁ ଛାଡ଼ି ସେ କେଉଁଠି ଯିବନି, ସେ ତା ଗାଁରେ ହିଁ ରହିବ। କିନ୍ତୁ ବାପା ମାଆଙ୍କର ସ୍ୱପ୍ନ ଥିଲା ପିଲାଟିକୁ ଏତେ ପାଠ ସାଠ ପଢ଼େଇଲୁ ଆଉ ସେ ଗାଁରେ ରହିବ, ବାହାରକୁ ଯିବନି? କିନ୍ତୁ ପିଲାର ତ ନାରାଜ, ସେ ବାହାରକୁ ଯିବନି ନା। ତ ସେଥିଲାଗି ସେ କିନ୍ତୁ ବୁଝିପାରୁଥିଲା ବାପା ମାଆଙ୍କର ଇଚ୍ଛା କ'ଣ। ତ ସେ ମେଧାବୀ ଛାତ୍ର ଥିଲା। ତ ଭଗବାନଙ୍କ ଇଚ୍ଛାରୁ ତାକୁ ଗୋଟେ ଚାକିରି ମିଳିଗଲା। ଆଉ ପୁଣି ସେ ଚାକିରି, ସେ ଟିଚରସିପ୍, ଆଉ ତାଙ୍କରି ଗାଁ ହାଇସ୍କୁଲରେ ସେ ଚାକିରିଟିଏ ପାଇଲା। ତ ବାପା ମାଆଙ୍କୁ ଯେତେବେଳେ ସେ ତା ଚାକିରିର କଥା କହିଲା, ବହୁତ ହି ଖୁସି ଲାଗିଲା। ବାପା ମା' ବହୁତ ହି ଖୁସି ହେଇଗଲେ। ବାପା ମାଆଙ୍କର ଖୁସି ଦେଖି ସବୁ ପିଲାମାନେ ଖୁସି ହୁଅନ୍ତି, ଆଉ ପିଲାଙ୍କର ଖୁସି ଦେଖି ସବୁ ବାପା ମା' ହିଁ ଖୁସି ହୁଅନ୍ତି। ତ ବାପା ଖୁସି ହେଇଗଲେ ଯେ ତା ପିଲାଟି ଚାକିରି ପାଇଗଲା। ପିଲା ବି ଖୁସି। କିନ୍ତୁ ପିଲା ଗୋଟେ କଣ୍ଡିସନ୍ ରଖିଥିଲା, ଦେଖ ବାପା, ମୁଁ ଚାକିରି କରିବି ତୁମ ଖୁସି ପାଇଁ, କିନ୍ତୁ ମୋତେ ତୁମ ସହିତ ଚାଷ କାମ କରିବାକୁ ମନା କରିବ ନାହିଁ, କାରଣ ମୋର ଇଚ୍ଛା ମୁଁ ତୁମ ସହିତ ଚାଷ କାମ ବି କରିବି। ବାପା ମା' କହିଲେ, ଠିକ୍ ଅଛି, ତୋ ଖୁସିରେ ଆମେ ଖୁସି, ତୁ ଯେମିତି ଆମ ଖୁସିରେ ଖୁସି, ଆମେ ସେ। ଏଥିମଧ୍ୟରେ ବହୁତ ଦିନ ବିତିଗଲା। ପିଲାଟି ବାପା ମାଆଙ୍କ ଖୁସିରେ ଚାକିରି କଲା, ଆଉ ବାପା ମା' ତା ଖୁସିରେ ଖୁସି, ସେ ତା ଖୁସିରେ ଖୁସି ହେଲା। ତ ସକାଳୁ ପିଲାଟି ବାପାଙ୍କ ସହିତ ବିଲକୁ ଯାଏ, ବାପାଙ୍କ ସହିତ ବିଲରେ କାମରେ ସାହାଯ୍ୟ କରେ। ତାପରେ ସେ ଆସିକି ତା ଡ୍ୟୁଟିକି ଯାଏ ବା ସ୍କୁଲକୁ ଯାଏ। ଏମିତି କିଛି ଦିନ ପରେ ତାର ସାଙ୍ଗ, ଯେଉଁ ଲଣ୍ଡନରେ ସାଙ୍ଗ ଥାଏ, ସେ ଗାଁକୁ ଆସିଲା। ତ ଗାଁରେ ଦୁଇ ସାଙ୍ଗଙ୍କର ଦେଖା ହେଲା, ଆଉ ସେ କହିଲା ଯେ ଆଉ ତୁ କେମିତି ଅଛୁ? ନା, ମୁଁ ଭଲ ଅଛି। ତ ଲଣ୍ଡନରୁ ଫେରିଥିବା ସାଙ୍ଗ ସହିତ ଦୁଇ ସାଙ୍ଗଙ୍କର ଦେଖା ହେଲା। ତ କଥାବାର୍ତ୍ତା ହେଲା, କାରଣ ବହୁତ ଦିନ ପରେ ଦୁଇ ସାଙ୍ଗ ଦେଖା ହେଉଛନ୍ତି। ତ ଲଣ୍ଡନ ଫେରତ ସାଙ୍ଗ ତା ବିଷୟରେ, ଲଣ୍ଡନ ବିଷୟରେ କହୁଥାଏ, ଆଉ ଇଏ ତା ବିଷୟରେ କହେ। ତ ସେ ସବୁବେଳେ କହୁଥାଏ, ଆମ ଲଣ୍ଡନ, ଆମ ଲଣ୍ଡନ। ତ ପିଲାଟି ମନରେ ଆସୁଥିଲା, ଆରେ ମାନେ ନିଜେ ନିଜେ ମନେ ଭାବୁଥାଏ, ଓଡ଼ିଶାରେ ଥାଇ ନିଜ ମାତୃଭୂମି ନା ନାହିଁ, ଆମ ଲଣ୍ଡନ କହୁଛି। ତ ଠିକ୍ ଅଛି, ତା ମନ କଥା ତା ମନରେ ରହିଲା। ତ କ'ଣ କରୁଛୁ? ନା, ହଁ, ମୁଁ ଟିଚରସିପ୍ କରୁଛି। ଆରେ, ତୁ ଏତେ ପାଠ ସାଠ ପଢ଼ି ବାହାରକୁ ନ ଯାଇ ଗାଁରେ ରହିଛୁ କ'ଣ? ଆଜିକା ଯୁଗ ଆସି କେଉଁଠି ହେଲାଣି, ତୁ ଏଇ ଗାଁରେ ପଢ଼ିକି ରହିଛୁ। ତ ଦ୍ୱିତୀୟ ସାଙ୍ଗଟି କହିଲା, ଦେଖ, ତୁ ଯେମିତି କହୁଛୁ ଆମ ଲଣ୍ଡନ, ମାନେ ତୋ ପାଇଁ ତୋ ଲଣ୍ଡନ ଯେମିତି ବଡ଼, ମୋ ପାଇଁ ମୋ ଗାଁ ସେମିତି ବଡ଼। ତ ମା, ମୁଁ ମୋ ନିଜ ଗାଁକୁ ଛାଡ଼ି, ମାନେ ଜନ୍ମଭୂମି ଛାଡ଼ିକି କେଉଁଠି ଯିବାକୁ ଚାହେଁ? ତ କିଛି ନାହିଁ, ମୁଁ ବି ତ ଚାକିରି କରିଛି ଆଉ ଭଲ ସାଲାରୀ ବି ଅଛି ନା। ଆରେ ଜାଣିଛୁ, ମୋର ବହୁତ ବହୁତ ମାନେ ବହୁତ ସାଲାରୀ, ମୋତେ ଫ୍ଲାଟ୍ ମିଳିଛି, ଗାଡ଼ି ମିଳିଛି, ଆଉ ଲାଇଫ୍ଟା ପୁରା ବିନ୍ଦାସ ୟାର। ନାରେ, ତୋଠୁ ମୋ ଲାଇଫ୍ ବି ବହୁତ ବିନ୍ଦାସ। ସକାଳୁ ଉଠି ବାପାଙ୍କ ସହିତ କ୍ଷେତକୁ ଯାଉଛି, ତ କ୍ଷେତରେ ବାପାଙ୍କ ସହିତ ସାହାଯ୍ୟ କରୁଛି, ପୁଣି ଯାଇକି ପିଲାମାନଙ୍କୁ ପାଠ ପଢ଼ୁଛି ସେଠୁ। ତ ଦୁଇ ଜଣଙ୍କ ଏମିତି କଥାବାର୍ତ୍ତା ହେଲା, ନିଜ ନିଜ ବିଷୟରେ ସବୁ କହିଲେ। ତ ଲଣ୍ଡନ ଫେରତ ସାଙ୍ଗ ଗାଁ ଫେରତ ସାଙ୍ଗକୁ କହିଲା, ତ ଚାଲନା, ଆମ ଘର ଆଡ଼େ କେବେ ଆସ ନା। ହଉ, ଠିକ୍ ଅଛି, ମୁଁ ତମ ଘର ଆଡ଼େ ଯିବି। ତ ସେ ସାଙ୍ଗ ତ ଡାକିଛି, ପିଲାଦିନର ସାଙ୍ଗ, ସେ ତା ଘରକୁ ଗଲା। ତ ସାଙ୍ଗଟି ତା ଘରକୁ ଗଲା। ତ ଦୁଇ ଜଣ ସାଙ୍ଗ ଭିତରେ କଥାବାର୍ତ୍ତା, ଇଏ ତା ବିଷୟରେ କହୁଥାଏ, ତା ବିଷୟରେ କଥା କହିବା ଭିତରେ, କାରଣ ସେ ଭାବୁଥିଲା, ଲଣ୍ଡନ ଫେରତ ସାଙ୍ଗ ଭାବୁଥିଲା ମୁଁ ଲଣ୍ଡନରୁ ଆସିଛି, ମୋ ସାଙ୍ଗ ବୋଧେ ମୋ ପ୍ରତି ଟିକେ ଈର୍ଷା ଆସେ, କିନ୍ତୁ ସେମିତି ତା ମନରେ କିଛି ହିଁ ନଥିଲା। ତ ହଉ, କଥାବାର୍ତ୍ତା ହେଇସାରିଲା ପରେ ଖାଇବାକୁ ଆସିଲା। ଆରେ ସାଙ୍ଗ, ଆସ ନା, ଆଜି ତୋତେ ମୁଁ ଲଣ୍ଡନର ଖାଇବା ଖୁଆଇବି। ତ ଖାଇବା ପାଖରେ ବସି ବଢ଼ା ହେଲା। ତ ସବୁ ଥାଏ, ମାନେ ଚିକେନ୍, ମଟନ୍ ସବୁ ଖାଇବା ଥାଏ। କିନ୍ତୁ ସାଙ୍ଗଟି ଯେତେବେଳେ ଖାଇବାକୁ ବସିଲା, ତ କହିଲା, ଆରେ ସାଙ୍ଗ, ମୋତେ କ୍ଷମା କରିବୁ, ମୁଁ ଖାଇବିନି, କାହିଁକି ନା ମୁଁ ଏବେ ଘରୁ ପେଟେ ଖାଇକି ଆସିଛି ଆଉ ମୋ ଆତ୍ମା ପୁରା ସନ୍ତୁଷ୍ଟ ଅଛି, ଆଉ ତୋର ଏଇ ଖାଇବା ମୁଁ ଖାଇପାରିବିନି, ତ ମୋତେ କ୍ଷମା କରିବୁ, ମୁଁ ମୋର ଭୋକ ହିଁ ନାହିଁ। ନା ଆରେ, ତୁ ଏମିତି କ'ଣ ଖାଇଛୁ ଯେ ତୋତେ ଟିକେ ବି ଭୋକ ନାହିଁ? ଚାଲ ନା ଖାଇବୁ, ଆଉ ଏମିତି କାହିଁ କହୁଛୁ? ତ ସାଙ୍ଗ ଯେତେବେଳେ ଡାକିଲା, ତ ସେ ଟିକେ ବସିଲା, କହିଲା, ଦେଖ ସାଙ୍ଗ, ତୋର ଏଇ ଖାଇବା ଯଦି ମୁଁ ଖାଇବି, ତାହେଲେ ମୋ ଦେହଟା ପୁରା ହିଁ ଖରାପ ହେଇଯିବ, କାରଣ ତୋ ଖାଇବାରେ ଏନର୍ଜି ନାହିଁ ନା ଶକ୍ତି ନାହିଁ, କିଛି ନାହିଁ। ତୋ ଖାଇବା ଖାଇଲେ ହିଁ ମୋ ଦେହ ପୁରା ଖରାପ ହେଇଯିବ। ନା, କ'ଣ କହିଲୁ? ମୋ ଖାଇବା ଖାଇଲେ ତୋ ଦେହ ଖରାପ ହେଇଯିବ? ଆଉ ତୁ ଏମିତି କ'ଣ ଖାଇଛୁ ଯେ ପୁରା ତୋର ବଡ଼ି ଏନର୍ଜି ଠିକ୍ ଅଛି? ନା ରେ, ତୁ କାହିଁ ବୁଝିବୁ, ତୁ ତ ଲଣ୍ଡନରେ ଅଛୁ ନା, ତୁ କାହିଁ ଜାଣିବୁ ଗାଁର ଖାଇବା କ'ଣ? ନା, କାହିଁକି, ତୁ ଟିକେ କହନି, ଯଦି ମୁଁ ଜାଣିନି ତାହେଲେ ତୁ କହୁନୁ। ନା, କ'ଣ ଖାଇକି ଆସିଛୁ କହ ନା। ନା, ମୁଁ ସକାଳୁ ପଖାଳ ଖାଇକି ଆସିଛି। ତ କହିବା ଭିତରେ ମୋର ଆଡ଼େ ରୋଷେଇ ହିଁ ଚାଲିଛି। ମୋ ପଖାଳ ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ବିଲାତି ଆଉ ବାଇଗଣ ଭାଜୁଛି। ତ ଆପଣମାନେ ତା ଦେହରେ ଯଦି ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ପକାଇଦେବେ, କାରଣ ଏଇଟା ଆର ଟେଷ୍ଟ ଟିକେ ଅଲଗା ଥାଏ। ତ ଇଏ ରେଡ଼ି ହେଇଗଲା ପରେ ଆମେ ଖାଇବୁ। ତ ଏଠି ଆଳୁ ଭର୍ତ୍ତା, କଖାରୁ ଫୁଲ, କଲରାତି ଶାଗ ରେଡ଼ି। ତ ବାଇଗଣ ଆଉ ବିଲାତି ହେଇଗଲେ ଆମେ ଏବେ ଖାଇବୁ। ତ ନେକ୍ସଟ ଆଉ ଯେଉଁ କାହାଣୀ ଅଛି, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଶୁଣିବି। ତ ରେଡ଼ି ହେଇଗଲା ଆମର ପଖାଳ ଥାଳି। ବିଜୁକୁ ଜୋର ଭୋକ କଲାଣି, ତ ବିଜୁ ଏବେ ଖାଇବେ। ତ କ'ଣ ସବୁ ବିଜୁ ଆଇଟମ୍ କେମିତି ହେଇଛୁ? ଭଲ। ତ ଶ୍ରଦ୍ଧା ମାମା ଏଠି ଦେହ ଭଲ ନାହିଁ, ସେ କହୁଛନ୍ତି ମୁଁ ଖାଇବି, ମୁଁ ଖାଇବି ପଖାଳ। ତ ପଖାଳ ଦେହରେ ଆମ୍ବ ବାସ୍ନା ତ ଜୋରେ। ବିଜୁ ଆଉ ଭୋକ ସମ୍ଭାଳି ପାରୁନଥିବ। ଲୁଣ ପଡ଼ିଛି, ପଡ଼ିଛି, ଲୁଣ ପଡ଼ିଛି। ତ ଏବେ କ'ଣ ହେବ ନା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଛି। ଆମ୍ବ, ଏଇ ଯେଉଁ ଆମ୍ବ ନାସି, ଏ ଆମ୍ବ ନାସି ନିଅ ବିଜୁ, ପକା ନାସି ତାର ଏଇ ଡେମ୍ଫ ଛିଣ୍ଡେଇ ଦିଅ। ହୁଁ ହୁଁ ସେ କିଛି। ତ ଏ ଆମ୍ବର ନାସି ପଖାଳରେ ପଡ଼ିବ। ମୋର ପକାଅ ନା ତୋର। ଏଇ ଆମ୍ବର ଯେଉଁ ରସ ଟିକେ ପକେଇଲେ ତ ପଖାଳ ବହୁତ ହି ବାସ୍ନା ହେବ। ତ ଆଉ ସମ୍ଭାଳି ହେଉନି, ତ ଆମେ ଏବେ ଖାଉଛୁ। ତ ଶାଗ ଭଜା, କଲରା ଚିପ୍ସ, କଖାରୁ ଫୁଲ, ଆଳୁ ଭର୍ତ୍ତା, ବିଲାତି। ଶ୍ରଦ୍ଧା ମାମା ଆଉ ରହିପାରିଲେନି, ତାଙ୍କର ଫେଭରାଇଟ୍ ସବୁ ଖାଦ୍ୟ ହେଇଛି। ତ ସିଏ ଆଉ ଦେଖନ୍ତୁ ଦେଖନ୍ତୁ, ବାଇଗଣ ଛଡ଼େଇ ଚକଟା ହେଇନି, ସେ ଖାଇସାରିଲେଣି। ତ ଏବେ ଆମେ ଖାଉଛୁ। ତ ଖାଇସାରିଲା ପରେ ପୁଣି କଥା ହେବି। ଏବେ ଆମେ ଖାଉଛୁ। ତ ବିଜୁ ଆଉ ଖାଇବା ମାନେ ଭୋକ ସମ୍ଭାଳି ପାରିଲେନି, ସେ ଆଗତୁରା ଖାଇଦେଲେ। ତ ମାନେ ମୁଁ ଖାଇବା ପାଇଁ ଏତେ ଭୋକ ମୋତେ ଆଗେ, କିନ୍ତୁ ସିଏ ଖାଇଲେଣି, କାରଣ ସେ ଟ୍ୟୁସନ୍ ଆସିଲେଣି, ତାଙ୍କ ଖାଇବା ପୁରା ଡେରି ହେଇଗଲାଣି। ଶ୍ରଦ୍ଧା ମାମା ଆଜି ସ୍କୁଲ ଯାଇନଥିଲେ, ହେଲେ ଆମ ସାଙ୍ଗେ ପଖାଳ ଖାଇ ବସିଗଲେ। ତ ଏବେ ଆମେ ଏବେ ଖାଉଛୁ। ତ ଖାଇସାରିଲା ପରେ ପୁଣି ଆପଣ ହଉ ଆସିଲା। ତ ଆସିବା ପୂର୍ବରୁ ସେ କହିଲା, ସାଙ୍ଗ, ତୁ ନେକ୍ସଟ ସଣ୍ଡେ ଆମ ଘରକୁ ଆସେ, ତ ମୁଁ ତୋତେ ବୁଲେଇ ଦେଖିବି ଆମ ଗାଁ, ତ ତୁ ଜାଣିପାରିବୁ ତମ ଲଣ୍ଡନ ଭଲ ନା ଆମ ଗାଁ ଭଲ। ତ ଠିକ୍, ତ ସାଙ୍ଗଟି କହିଲା, ହଉ ଠିକ୍ ଅଛି। ତ ସାଙ୍ଗ ଗଲା ପରେ ଲଣ୍ଡନ ତା ସାଙ୍ଗ ତା ମାଆକୁ ପଚାରିଲା, ମା, ପଖାଳ ଭାତ କ'ଣ? ତ ତା ମା ଟିକେ ରହିକି କହିଲା, ଆରେ ପୁଅ, ପଖାଳ ଭାତ ନା ଗାଁରେ ସବୁ ଖାଆନ୍ତି। ତ ଗାଁ ଲୋକମାନେ ପଖାଳ ଭାତ ହିଁ ତାଙ୍କର ଖାଇବା। ତ ଆମ ପରି ସେ ଚାଉମିନ ଏସବୁ ଆମେ ଯେମିତି ବ୍ରେକଫାଷ୍ଟ କରୁଛୁ ସକାଳୁ, ତ ତାଙ୍କର ବ୍ରେକଫାଷ୍ଟ ହେଉଛି ପଖାଳ। ତ କାହିଁକି ମା, ତୁମେ ତ ଏ ବିଷୟରେ ମୋତେ କିଛି କହିନଥିଲ? ତ ପଖାଳ ଯଦି ଆମ ମାନେ ଗୋଟେ ଖାଦ୍ୟ ଅଛି, ସେ ବିଷୟରେ ମୋତେ କିଛି କହିନ? ତ ମା ବି ସେଇଠୁ କହିଲେ, ଆରେ ଆମେ ତ ଯେଉଁଠି ରହିଲେ ଆମେ ସେ ମାନେ ଯେଉଁଠି ରହିଲେ ଆମେ ସେଇ ଚାଲି ଚଳନ ସେଇ ହିସାବରେ ଆମେ ଚଳିବା। ତ ସେଠି ଏସବୁ ଚଳେ ନା, ତ ମୁଁ କେମିତି ତୋତେ କହିଥାନ୍ତି ପଖାଳ ବିଷୟରେ? ତ ଏସବୁ ବିଷୟରେ ପିଲାଟିର ମନରେ ଥାଏ ପଖାଳ। ସତରେ କ'ଣ ସେ ପଖାଳରେ ଏତେ ଏନର୍ଜି ଅଛି? ସତରେ କ'ଣ ସେ ପଖାଳ ଆତ୍ମସନ୍ତୁଷ୍ଟ କରିଥାଏ? ତା ମନରେ ସେ ଗୋଟିଏ ମାନେ ପ୍ରଶ୍ନ ବାରମ୍ବାର ଦୌଡ଼ୁଥାଏ। ତ ସଣ୍ଡେରେ ସେ ସାଙ୍ଗ ଘରକୁ ଗଲା। ତ ସାଙ୍ଗଙ୍କ ସହିତ ଦେଖା ହେଲା। ଆରେ ସାଙ୍ଗ, ଆସିଲୁ, ବହୁତ ଭଲ ହେଲା। ତ ଚାଲ, ମୁଁ ତୋତେ ଆମ ଗାଁ ବୁଲେଇ ନେବି। ତ ଗାଁରେ ଗାଁ ବୁଲିଲେ। ତ ଦେଖ ସାଙ୍ଗ, ଏଠି ନା ରଜରେ ଦୋଳି ଲାଗେ ଆଉ ସମସ୍ତେ ଭଉଣୀମାନେ ଦୋଳି ଖେଳନ୍ତି। ହେଇ ଦେଖ ସାଙ୍ଗ, ସେ ପଡ଼ିଆରେ ନା ମେଲଣ ହୁଏ ଆଉ ସେଠି କବାଡ଼ି ଖେଳ ହୁଏ, ବହୁତ ହି ଭଲ ଲାଗେ। ମାନେ ଭାବୁଥାଏ, ଆରେ ମାନେ ଏସବୁ ସେ ଦେଖିନି ନା, ପିଲାଟି ଦିନରୁ ସେ ଲଣ୍ଡନ ଅଛି, ଆଉ ଲଣ୍ଡନରେ ଏସବୁ କେଉଁଠି ମିଳିବ? ତ ଦେଖିକି ସେ କହିଲା, ଆରେ କହିଲୁ ସାଙ୍ଗ, ତୋ ଲଣ୍ଡନ ଭଲ ନା ଆମ ଗାଁ ଭଲ? ସାଙ୍ଗଟି କିଛି କହିଲାନି, ଚୁପ୍ ଚାଲିଲା। ତ ସେ ତ ବୁଲି ବାଲି ଦେଖୁଥାଏ। ତ ବୁଲା ସରିଲା, ଘରକୁ ଗଲେ। ତ ମାଆକୁ ସେ କହିକି ଯାଇଥିଲା, ମା, ଆମେ ବୁଲିକି ଆସିଲା ପରେ ତୁ ଆମ ପାଇଁ ପଖାଳ ଭାତ ବାଢ଼ିଥିବୁ, ମାନେ ବାଢ଼ିଥିବୁ। ତ ଦୁଇ ସାଙ୍ଗ ଯେତେବେଳେ ବୁଲିକି ଆସିଲେ, ମା କହିଲା, ଆରେ ଯାଅ, ଗୋଡ଼ ହାତ ଧୋଇ ଆସ, ମୁଁ ତୁମ ପାଇଁ ପଖାଳ ବାଢ଼ି ଦେଇଛି, ଖାଇବ। ତ ପିଲାଟି ତ ପଖାଳ ମାନେ ବିଷୟରେ ଜାଣିବା ପାଇଁ ତା'ର ବହୁତ ଇଚ୍ଛା ଥିଲା। ତ ପଖାଳ କଂସା ବଢ଼ା ହେଇଗଲା। ତ ସାଙ୍ଗ ପଚାରିଲା, ସାଙ୍ଗ, ଇଏ କ'ଣ? ନା ଆରେ ଇଏ ପରା ଚଷା ପୁଅଙ୍କର ଜାନ୍ ଆଉ ସାନ୍ ପଖାଳ କଂସା। ତ ସବୁ ଚାଷୀଙ୍କର ପ୍ରିୟ ପଖାଳ କଂସା। ତ ପଖାଳ ନାଁ ଶୁଣି ସାଙ୍ଗ ପୁରା ଖୁସି ହେଇଗଲା। ତ ଦେଖ, ଏଠି ବଢ଼ି ଚୁରା, ଆଳୁ ଭର୍ତ୍ତା, ଶାଗ, ଚୁନା ମାଛ ଭଜା, ଏମିତି ସବୁ ତା ମା ସଜେଇ ଦେଇଥାନ୍ତି। ତ କ'ଣ ସାଙ୍ଗ, ତ ଲଣ୍ଡନରେ ଏସବୁ ଖାଦ୍ୟ ଅଛି? ତ ସାଙ୍ଗଟି କିଛି ଆଉ ନ କହି ସେ କେବଳ ପଖାଳ, କେମିତି ସେ ପଖାଳ ଖାଇବ।
ତ ସାଙ୍ଗ ବୁଝିପାରୁଥିଲା, କାରଣ ପ୍ରକୃତ ସାଙ୍ଗ ହିଁ ସାଙ୍ଗର ମନ କଥା ବୁଝିପାରେ, ସେ କେତେ ପଖାଳ ଖାଇବା ପାଇଁ ଇଚ୍ଛୁକ। ତ ସେ ପଖାଳ ଖାଇଲା। ପଖାଳ ଖାଇସାରିଲା, ପଖାଳ ଖାଉଥାଏ, ତ ପଖାଳ ଦେହରେ ପଡ଼ିଥାଏ କଞ୍ଚା ରାଗ। ଯେତେବେଳେ ସେ ଖାଇସାରିଲା, ତ ଖାଇସାରିକି ତୋରାଣି ପିଇଲା, ତ ଅଟୋମେଟିକ୍ ତା ପାଟିରୁ ବାହାରିଲା, "ଆହ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ସତରେ ସାଙ୍ଗ, ତୋ ପଖାଳରେ ଜାନ୍ ଅଛି। ତୋ ପଖାଳ ଆଜି ସତରେ ତୋ ପଖାଳ ଆତ୍ମସନ୍ତୁଷ୍ଟ କରେ।" ନାଇଁ ନାଇଁ, ସେ ତୋ ପଖାଳ ନୁହଁ, ସେ ଆମ ପଖାଳ। ତ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଏଇଟା ଥିଲା ମୋର ଗୋଟେ ଛୋଟିଆ କାହାଣୀ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ କହିବା କାହାଣୀ କହିବାର ମାନେ ମୋର ଗୋଟେ ମେସେଜ୍ ବି ଅଛି, କାରଣ ଯେଉଁମାନେ ବାହାରେ ବି ରହୁଛନ୍ତି କି ମାନେ ସମସ୍ତେ ନୁହନ୍ତି ତ, କିଛି ଅଛନ୍ତି ଯିଏକି ବାହାର ଦେଶରେ ରହିଲେ ଆମର ଓଡ଼ିଆ ପର୍ବପର୍ବାଣୀ, ଆମର ପିଠାପଣା, ଆମ ଖାଦ୍ୟକୁ ପୁରାପୁରି ଭୁଲି ଯାଉଛନ୍ତି, ଯାହାଫଳରେ ତାଙ୍କ ପିଲାମାନେ ଏସବୁ କିଛି ହିଁ ଜାଣିପାରୁନାହାନ୍ତି। ତ ସେମାନଙ୍କୁ ମୋର ଅନୁରୋଧ ଯେ ଆମେ ଯଦି ବାପା ମା' ହେଇକି ହିଁ ଆମେ ଠୁ ଆମ ପିଲାମାନେ ଶିଖିବେ। ଯଦି ଆମେ ବାହାରେ ରହିକି ଆମ ପର୍ବପର୍ବାଣୀ, ଆମ ପିଠାପଣା, ଆମ ଓଡ଼ିଆ ଖାଦ୍ୟକୁ ଯଦି ଆମେ ଭୁଲି କରିବାନି କି ଏସବୁ ବିଷୟରେ ପିଲାଙ୍କୁ ନ ଜଣାଇବା, ତ ପିଲା କେମିତି ଜାଣିବେ? ତ ମୋ ସବୁ ଭାଇ ଭଉଣୀମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ବାହାରେ ରୁହନ୍ତୁ, ମନା ନାହିଁ, କିନ୍ତୁ ଆମ ଓଡ଼ିଆ ପର୍ବପର୍ବାଣୀ ପାଳନ କରନ୍ତୁ, ଯାହାକି ଆମଠୁ ଆମ ପିଲାମାନେ ଜାଣିପାରିବେ ଯେ ଆମେ ଓଡ଼ିଆମାନଙ୍କର ଗୋଟେ ପର୍ବ ଅଛି, ଓଡ଼ିଆମାନଙ୍କର କିଛି ପିଠାପଣା ଅଛି, ଯାହା ବିଷୟରେ ସେମାନେ ଜାଣିପାରିବେ। ତ ମୋର ଏହା ହିଁ ଥିଲା ଏ କାହାଣୀର, କାହାଣୀ କହିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ଏହା ଯେ ମୁଁ ମାନେ କାହାଣୀର 80% ସତ ଥିଲା, ତ 10, 20%, 100%, 20% କାହାଣୀ ଥିଲା। ତ କାହାଣୀଟା କାହାଣୀ ନା, ତ ତା ଦେହରେ କିଛିଟା ସତ୍ୟତା ଥିଲା। ତ ସେଥିଲାଗି ମୁଁ ଆଜି ଭାବିଲି ଏଇଟା ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କ ମନକୁ ଜିଣିପାରେ, ମାନେ କିଛି ଆନନ୍ଦ ଦେଇପାରେ। ତ ଏହା ଥିଲା ମୋର ଗୋଟେ ଛୋଟିଆ ପ୍ରୟାସ। ତ ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଆମ ପିଠାପଣାକୁ କେବେ ବି ଭୁଲିବାନି, କାରଣ ଆମେ ପରା ଓଡ଼ିଆ, ଆମ ପର୍ବପର୍ବାଣୀ, ଆମ ପିଠାପଣା ସବୁ ହିଁ ବଢ଼ିଆ। ତ ଏଇ ଥିଲା ମୋର କାହାଣୀଟି। ତ ଆଶା କରେ ଆପଣମାନଙ୍କୁ ମୋ କାହାଣୀଟି ବହୁତ ଭଲ ଲାଗିଥିବ। ତ ଯଦି ବି କିଛି ତ୍ରୁଟି ଥାଏ, ତ ଛୋଟ ଭଉଣୀ ଭାବିକି ତ ମୋର ମୁଁ କହୁନା।